କରୋନା ମୁକାବିଲା ପାଇଁ ସାର୍କ ଦେଶଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଭୟଭୀତ ନ ହୋଇ ପ୍ରସ୍ତୁତ ରହିବାକୁ ପରାମର୍ଶ। ଜରୁରୀକାଳୀନ ଫଣ୍ଡ ଗଠନ ଉପରେ ସାର୍କ ନେତାଙ୍କୁ ପ୍ରସ୍ତାବ। ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ଟପିଲା 6000, ଭାରତରେ 107 ଆକ୍ରାନ୍ତ। କରୋନା ମୁକାବିଲା ପାଇଁ 4 ଓଏସଡି ନିଯୁକ୍ତ। ସ୍ଥିତିର ସମୀକ୍ଷା କଲେ ଆଇଇସି ମୁଖପାତ୍ର ସୁବ୍ରତ ବାଗଚି। ପ୍ରତିକାର ପାଇଁ 6 ମାସ ପ୍ରସ୍ତୁତ ରହିବା ସହ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ରାଜଧାନୀରେ ସାନିଟାଇଜେସନ ପାଇଁ 3ଟି ସ୍କ୍ୱାଡ୍ ଗଠନ। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆଡଭାଇଜରୀ। ପୁରୀ, କୋଣାର୍କ, ସାତପଡ଼ାକୁ ପର୍ଯ୍ୟଟକ ମନା। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବନ୍ଦ। ମଧ୍ୟପ୍ରଦେଶରେ କମଲ ନା କମଲନାଥ? କାଲି ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ କମଲନାଥ। କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି। ବିଜେପି ଶିବିରରେ ବି ଚାଲିଛି ମନ୍ଥନ। ୟୁପି ରାଜନୀତିରେ ନୂଆ ସମୀକରଣ। କାନ୍ସିରାମଙ୍କ ଜନ୍ମଦିନରେ ଆଜାଦ ସମାଜ ପାର୍ଟି ଗଠନ କଲେ ଚନ୍ଦ୍ରଶେଖର ଆଜାଦ। ମାୟାବତୀଙ୍କ ବିଏସ୍ପିକୁ ଲାଗିପାରେ ଶକ୍ତ ଧକ୍କା। ପଶ୍ଚିମ ଉତ୍ତରପ୍ରଦେଶରେ ପଡ଼ିପାରେ ପ୍ରଭାବ।